Hello friends, welcome to Smart Education Odia. Friends, soil conservation worker exam date ଆସିଯାଇଛି। ଯେମିତି ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, 22 ତାରିଖରୁ ନେଇକି 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ହେବ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କରିବି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସିରୁ ନେଇକି ଆପଣଙ୍କର ଡିଟେଲ୍ସ ସିଲାବସ୍ ପର୍ଯ୍ୟନ୍ତ, କେତେ ମାର୍କ ନେଗେଟିଭ୍ ମାର୍କ ଅଛି, କେଉଁ ପର୍ସନ୍ ନେଗେଟିଭ୍ ମାର୍କ ଅଛି, ସବୁ ଡିଟେଲ୍ସରେ ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପର୍ଯ୍ୟନ୍ତ ଡିଟେଲ୍ସ ସିଲେକ୍ସନ୍ ପ୍ରୋସିଜ୍ୟୁର ସେୟାର କରିବି ଫ୍ରେଣ୍ଡସ୍। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବେ ଏଭଳିଆ latest information, latest updates always ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଏଜୁକେସନ୍ ଓଡ଼ିଆରୁ ପାଇବା ପାଇଁ। ସୋ ଭିଡ଼ିଓକୁ ଆଗକୁ ନେବା ଆଗରୁ ଫ୍ରେଣ୍ଡସ୍ ଗୋଟିଏ ସ୍ମଲ୍ ରିକ୍ୱେଷ୍ଟ, ପ୍ଲିଜ୍ ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଗୋଟିଏ ଛୋଟିଆ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ। So let's get started our video friends. ତ ଆମେ ଜାଣିସାରିଲେ ଫ୍ରେଣ୍ଡସ୍, ଆମର ଯେଉଁ ଏକ୍ଜାମ୍ ଡେଟ୍ 22ରୁ ନେଇକି 24 ଅଛି। ନେକ୍ସଟ ଆମେ ଯେଉଁ ମୁଭ୍ କରିବା ସେଇଟା ହେଉଛି ଆମର ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି। ତ ଯେମିତି ଆମର 2019ରେ ନୋଟିଫିକେସନ୍ ଆସିଥିଲା ଫ୍ରେଣ୍ଡସ୍, ଯାହାକି ଟୋଟାଲ୍ ଥିଲା 201। ତ ସେଇ ଯେଉଁ 201 ପୋଷ୍ଟ ପାଇଁ ଆପଣଙ୍କର କେତେ ପିଲାମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ, ସବୁ ଡିଟେଲ୍ସରେ ସେୟାର କରିବି ଫ୍ରେଣ୍ଡସ୍। ଯେମିତି ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆମର SC ପିଲାମାନଙ୍କର 31 ଟୋଟାଲ୍ ଅଛି। ସେଥିରୁ ଆପଣଙ୍କର ଯେଉଁ ଓମେନ୍ମାନଙ୍କ ପାଇଁ 11, ST ପିଲାମାନଙ୍କ ପାଇଁ ଟୋଟାଲ୍ ଯାହାକି 41 ଅଛି, ଓମେନ୍ 11 ଏବଂ SEBC ପିଲାମାନଙ୍କର 36 ଟୋଟାଲ୍ ଯାହାକି ଆପଣଙ୍କର ଆଣ୍ଡ ୱମେନ୍ ଅଛନ୍ତି 6 ଏବଂ UR general ପିଲାମାନଙ୍କର ଟୋଟାଲ୍ 93, ସେ ମଧ୍ୟରୁ ଆପଣଙ୍କର ୱମେନ୍ 32। ତ ଏଇଟା ଆପଣଙ୍କର ଟୋଟାଲ୍ 201 ପୋଷ୍ଟ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ଟୋଟାଲ୍ 201 ପୋଷ୍ଟରୁ ୱମେନ୍ ମାନଙ୍କର 60। ଓକେ, ତ ଦେଖିପାରୁଥିବେ friends, vacancies for special category ମାନେ ex SM, PWD, sports person ମାନଙ୍କ ପାଇଁ ଏସବୁ ପୋଷ୍ଟ ଗୁଡ଼ାକ। ସୋ ଫ୍ରେଣ୍ଡସ୍, ନେକ୍ସଟ ମୁଭ୍ କରିବା ଆମର ଯେଉଁ ସିଲାବସ୍କୁ, ଆମର ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁ ପରୀକ୍ଷା ହେବ କେମିତି, କେଉଁ ପ୍ୟାଟର୍ନର, କେଉଁ ସ୍କିମ୍ରେ ହେବ, ସେଇଟା ବି ଡିଟେଲ୍ସରେ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ଯେଉଁ ମେନ୍ ରିଟେନ୍ ଏକ୍ଜାମିନେସନ୍, ଯାହାକି ଦୁଇଟା ପେପର୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ number of paper 2 paper. ତ ଫାର୍ଷ୍ଟ ପେପର୍ ଆପଣଙ୍କର GS ଏବଂ LA, LA ମାନେ ଆପଣଙ୍କର ଲାଙ୍ଗୁଏଜ୍, ଠିକ୍ ଅଛି, ଏବଂ GS ମାନେ ଜେନେରାଲ ସାଇନ୍ସ, ଏଇଟା ଆପଣ ଜାଣିଛନ୍ତି। ତ ଆପଣଙ୍କର ଯେଉଁ ଫାର୍ଷ୍ଟ ପେପର୍ ସେଇଟା ହେଉଛି 100 ମାର୍କର ଏବଂ ଟାଇମ୍ କେତେ, 1 ଘଣ୍ଟା 30 ମିନିଟ୍। ଆଣ୍ଡ ସେକେଣ୍ଡ ଯେଉଁ ପେପର୍ ଅଛି ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଟେକ୍ନିକାଲ ପେପର୍, ଯାହାକି 120 ମାର୍କ ଟୋଟାଲ୍, ଏଇଟା ବି ଆପଣଙ୍କର 1 ଘଣ୍ଟା 30 ମିନିଟ୍। ତ ମଜା କଥା ଏଇଟା ଫ୍ରେଣ୍ଡସ୍ ଯେ ଓନ୍ଲି ଆପଣଙ୍କର ପେପର୍ 2ରେ ହିଁ ନେଗେଟିଭ୍ ମାର୍କ ଅଛି, ଯାହାକି 0.25ର, ମାନେ ଚାରିଟା ଭୁଲ କଲେ 1 ମାର୍କ ଆପଣଙ୍କର ମାଇନସ୍ ହେଇଯିବ। କ୍ଲିୟର ନା ଫ୍ରେଣ୍ଡସ୍? ଏଥିରେ ଆପଣ ଡିଟେଲ୍ସରେ ଦେଖିପାରୁଥିବେ, ଯେଉଁ ମୁଁ ଆପଣଙ୍କୁ ଦେଖେଇ ଦିଏ ଯେ ଆପଣଙ୍କର ଟୋଟାଲ୍ ତ କେତେ, ଆପଣଙ୍କର ପେପର୍ 1 ଆଣ୍ଡ ପେପର୍ 2 ମିଶିକି 220 ମାର୍କ। ତ ନୋଟିଫିକେସନ୍ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଡିଟେଲ୍ସରେ ଲେଖା ହେଇଛି there will be negative marking 0.25 mark for each wrong answer in paper 2। ମାନେ ଟେକ୍ନିକାଲ ପେପରରେ ହିଁ ଆପଣଙ୍କର ଯେଉଁ ପେପର 2ରେ ହିଁ ନେଗେଟିଭ୍ ମାର୍କ ଅଛି, ପେପର 1ରେ ନାହିଁ। ସୋ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ। ଏଇ PDF ବି ମୁଁ ଆପଣଙ୍କୁ ଦେଇଦେବି ଆମର ଟେଲିଗ୍ରାମ ଗ୍ରୁପ୍ରେ, ସିମ୍ପଲି ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସୋ ଫ୍ରେଣ୍ଡସ୍, ଆମର ଯେଉଁ ମେନ୍ ରିଟେନ୍ ଏକ୍ଜାମ୍, ଯାହାକି ପେପର 1 GS ମାନେ ଜେନେରାଲ ସାଇନ୍ସ ଆଣ୍ଡ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟ ଦେଖିପାରୁଥିବେ ଫ୍ରେଣ୍ଡସ୍, GS ଯାହାକି ଆପଣଙ୍କର 50 ମାର୍କ ଆଣ୍ଡ ଆପଣଙ୍କର ଇଂଲିଶ ଯାହାକି 25, ଓଡ଼ିଆ 25, ଏଇଟା ହେଉଛି 100 ଯାହାକି ପେପର 1। ଦେନ୍ ଯିବା ଆମେ ପେପର 2କୁ। ପେପର 2 ବି ସେମିତି ଅଛି ଫ୍ରେଣ୍ଡସ୍, ଆପଣଙ୍କର ଦେଖିପାରୁଥିବେ ଯେ ଏଇଟା ଦୁଇ ଭାଗରେ ଡିଭାଇଡ଼ କରାହେଇଛି ଫ୍ରେଣ୍ଡସ୍, ଆପଣଙ୍କର ପାର୍ଟ 1 ଏବଂ ପାର୍ଟ 2। ପାର୍ଟ 1ରେ ଓନ୍ଲି ମ୍ୟାଥମେଟିକ୍ସ ଦେଖିପାରୁଥିବେ, ଆପଣଙ୍କର ଯେଉଁ arithmetic, algebra, geometry, mensuration, trigonometry and statistics. And ଆପଣଙ୍କର ପାର୍ଟ 2 ଯାହାକି ଜେନେରାଲ ସାଇନ୍ସରେ ଅଛି, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଏବଂ ଲାଷ୍ଟ ଯେଉଁ କ୍ରପ୍ ପ୍ରଡକ୍ସନ୍, ଏଗ୍ରିକଲଚର, ହର୍ଟିକଲଚର। ଏଇଟା ଆପଣଙ୍କର ଡିଟେଲ୍ସ ଅଛି ଫ୍ରେଣ୍ଡସ୍ ଯେ ଆମର paper 1 and paper 2 ମିଶିକି ଆପଣଙ୍କର ଟୋଟାଲ୍ କେତେ, 220 ମାର୍କ। ଆଣ୍ଡ କ୍ଲିୟର ହେଇଗଲେ ନା, ଓନ୍ଲି ପେପର ଯେଉଁ 2ରେ ହିଁ ନେଗେଟିଭ୍ ମାର୍କ ଅଛି, ପେପର 1ରେ ନାହିଁ। ସୋ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଅଫିସିଆଲ ଯେଉଁ ଆମର ନୋଟିଫିକେସନରେ ଯେଉଁ ସିଲାବସ୍ ଦିଆହେଇଛି। ଏଇଟା ଯେଉଁ ଆପଣ ଓରିଡ୍ ହେବାର କିଛି ନାହିଁ ଫ୍ରେଣ୍ଡସ୍, ଜଷ୍ଟ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ଏଇ ଯେଉଁ PDF ସାଙ୍ଗେ ସାଙ୍ଗେ ମୁଁ ପ୍ରୋଭାଇଡ଼ କରିଦେଇଛି ଗ୍ରୁପ୍ରେ। ସୋ ଆପଣମାନେ ଆରାମରେ ଏଇ ଯେଉଁ ଡିଟେଲ୍ସ ସିଲାବସ୍ଟା ପାଇପାରିବେ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପେପର 1ର ଯେଉଁ ସୋସିଆଲ ଷ୍ଟଡିଜ୍ ଆଣ୍ଡ ଲାଙ୍ଗୁଏଜ୍ 50, ଆପଣଙ୍କର ସବୁ ଡିଟେଲ୍ସ ଦିଆହେଇଛି ଫ୍ରେଣ୍ଡସ୍। ତ ଟେଲିଗ୍ରାମରେ ମୁଁ ଦେଇଦେଇଛି, ଆପଣ ଓରିଡ୍ ହେବାର କିଛି ନାହିଁ। ସୋ ଫ୍ରେଣ୍ଡସ୍, ଆମେ ତ କ୍ଲିୟର ହେଇଗଲେ ଯେ ଆମର ଭ୍ୟାକେନ୍ସି କେତେ ଅଛି, ଆମର ସିଲାବସ୍ ବି ଅଲରେଡ଼ି ଦେଖିସାରିଛେ ଆମେ। ଏବେ ଜାଣିବା ଆମର ଡିଟେଲ୍ସ ସିଲେକ୍ସନ୍ ପ୍ରୋସିଜିଓର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 201 ପୋଷ୍ଟ ଅଛି ଟୋଟାଲ୍। ତ 201 ପୋଷ୍ଟର 2 ଟାଇମ୍ସ ମାନେ 402 ପିଲାଙ୍କୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ରିଟେନ୍ ମାର୍କ।
ପ୍ଲସ୍ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଯଦି ଆପଣ ଯେଉଁ ଡକୁମେଣ୍ଟ ପ୍ରୋଭାଇଡ଼ କରିଥିଲେ at the time of online କିମ୍ବା ଆପଣଙ୍କର ଯେଉଁ ସଠିକ୍ ଇନଫର୍ମେସନ୍ ଦେବେ, ଦେନ୍ ଆପଣଙ୍କର ରିଟେନ୍ ଆଣ୍ଡ ଭେରିଫିକେସନ୍ ହେଲା ପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ ଫ୍ରେଣ୍ଡସ୍। କିନ୍ତୁ ତା ପୂର୍ବରୁ ସର୍ଟ ଲିଷ୍ଟେଡ଼ ହେବେ। ଯେଉଁମାନେ ସର୍ଟ ଲିଷ୍ଟ ହେବେ ସେମାନଙ୍କୁ ହିଁ ଡକାଯିବ ଭେରିଫିକେସନ୍ ପାଇଁ। ମାନେ କେତେ ପିଲାଙ୍କୁ? ଏଇ 402 ପିଲାମାନଙ୍କୁ ହିଁ ଡକାଯିବ ଭେରିଫିକେସନ୍ ପାଇଁ। ସୋ ଫ୍ରେଣ୍ଡସ୍, କ୍ଲିଅର୍ ହେଇଗଲେ ନା? ପ୍ରଥମେ ଆମର ସର୍ଟ ଲିଷ୍ଟ ଆସିବ, ଯେଉଁ ରିଟେନ୍ ଟେଷ୍ଟ ହେଲା ପରେ ଆପଣଙ୍କର ଗୋଟିଏ ସର୍ଟ ଲିଷ୍ଟ ଆସିବ। ସର୍ଟ ଲିଷ୍ଟ ଅନୁସାରେ ଆପଣ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ ସେମାନଙ୍କୁ ହିଁ ଡକାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଦେନ୍ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ରେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ସେଇଟା ବି ଡିଟେଲ୍ସ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର copy of registered online application form, ମାନେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଫର୍ମ ଆପଣ ଆପ୍ଲାଏ କରିଥିଲେ ସେଇ କପି ନେଇକି ଯିବେ ଏବଂ ଆପଣଙ୍କର 10thର ମାର୍କସିଟ୍ ପ୍ଲସ୍ ସାର୍ଟିଫିକେଟ୍ ସେଇଟା ବି ନେଇକି ଯିବେ ୱିଥ୍ ସେଲ୍ଫ ଆଟେଷ୍ଟେଡ଼ ଫ୍ରେଣ୍ଡ, ନିଜର ସିଗ୍ନେଚର ସେଇ ଯେଉଁ ସାର୍ଟିଫିକେଟ୍ ୱିଥ୍ ଆପଣଙ୍କର ଯେଉଁ ମାନେ ଅରିଜିନାଲ୍ ପ୍ଲସ୍ ଜେରକ୍ସ ବି। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆପଣଙ୍କର ଯେଉଁ +2 ସାଇନ୍ସ ହେଉ କିମ୍ବା ଆପଣ ଭୋକେସନାଲ୍ କରିଥିଲେ ସେଇଟା। ଦେନ୍ ଆପଣଙ୍କର ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍, ଆପଣ ଯେଉଁ କାଷ୍ଟ ଦେଇଥିଲେ ପ୍ରିଫରେନ୍ସ ସେଇ କାଷ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ୱିଥ୍ ଆପଣଙ୍କର ଯେଉଁ ଜେରକ୍ସ ସାର୍ଟିଫିକେଟ୍ ସବୁ ଧରିକି ଯିବେ ଫ୍ରେଣ୍ଡସ୍। ନେକ୍ସଟ ଆମେ ଯିବା ଯେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର candidate have submit certificate of passing HSC, ମାନେ ଆପଣଙ୍କର ଦେଖିପାରୁଥିବେ ଯେ ସପ୍ତମ ପର୍ଯ୍ୟନ୍ତ as Odia as a language ଆପଣଙ୍କର ନିହାତି ରହିଥିବା ଦରକାର ଫ୍ରେଣ୍ଡସ୍, ଏଇ ଯେଉଁ ସଏଲ୍ କନଜରଭେସନ୍ ୱାର୍କର ଚାକିରି ପାଇଁ। ଦେନ୍ ଆମର ଯିବା ଯେ ଆମର PWD ମାନଙ୍କ ପାଇଁ ସେଇ ଡିଜାବିଲିଟି ସାର୍ଟିଫିକେଟ୍ ଆଣ୍ଡ ଆମର ଯେଉଁ କ୍ୟାଣ୍ଡିଡେଟ୍ କ୍ଲେମିଂ ରିଜର୍ଭେସନ୍, ମାନେ ଏକ୍ସ ସର୍ଭିସ୍ ମାନେ ସର୍ଭିସମ୍ୟାନ୍ ମାନେ ନିଜର ଯେଉଁ କ୍ଲେମ୍ କରିପାରିବେ ରିଜର୍ଭେସନ୍, ଯାହାକି ଯେଉଁ ଏଜ୍ ରିଲାକ୍ସେସନ୍ ସେମାନେ କରିପାରିବେ। ସୋ ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କ ଡିଟେଲ୍ସ, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ। ସୋ ହୋପ୍ କରୁଛି ଫ୍ରେଣ୍ଡସ୍ ଆପଣମାନେ ଆଜିର ଏ ଭିଡ଼ିଓରେ ଡିଟେଲ୍ସରେ ମୁଁ ସେୟାର କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ଡେଟ୍ରୁ ନେଇକି ଆପଣଙ୍କର ଭ୍ୟାକେନ୍ସି ଜାଣିଲେ, ଭ୍ୟାକେନ୍ସି କେତେ ଅଛି। ଦେନ୍ ଆମେ ଜାଣିଲେ ଆମର ସିଲାବସ୍ କ'ଣ କ'ଣ ଅଛି, ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର୍ ବି ଡିଟେଲ୍ସରେ ଆମେ ଜାଣିଲେ। ଦେନ୍ ଆମେ ସିଲାବସ୍ କେଉଁ ସେକ୍ସନରେ ଓନ୍ଲି ଆମର ନେଗେଟିଭ୍ ମାର୍କ ଅଛି ସେଇଟା ବି ଡିଟେଲ୍ସ ଜାଣିଲେ। ଆଣ୍ଡ ଆପଣଙ୍କର ଏଇ ଯେଉଁ PDFଟା ସାଙ୍ଗେ ସାଙ୍ଗେ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆମର ଓରିଡ୍ ହେବାର କିଛି ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍। ଆଣ୍ଡ ଆମେ ଜାଣିଲେ ଯେ ଆମର ସିଲେକ୍ସନ୍ ପ୍ରୋସିଜର୍ କେଉଁ ଭଳିଆ ହେବ, ଆମେ କେଉଁ କେମିତି ହେବ, ସବୁ ଡିଟେଲ୍ସରେ ସେୟାର କରିବି ଫ୍ରେଣ୍ଡସ୍। ହୋପ୍ କରୁଛି ଆଜିର ଏ ଭିଡ଼ିଓ ଆପଣମାନେ ପସନ୍ଦ କରିଥିବେ। ତ ବହୁତ ମାତ୍ରାରେ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଫ୍ରେଣ୍ଡସ୍। ବହୁତ ଶୀଘ୍ର ହିଁ ଦେଖା ହେବା ଆଉ ଏକ ଏମିତି ଲେଟେଷ୍ଟ ଇନଫର୍ମେସନ୍, ଲେଟେଷ୍ଟ ଅପଡ଼େଟ୍ ସହିତ। Have a good day, friends. Thanks for watching, and ଯଦି ବି କିଛି ଡାଉଟ୍ ଅଛି ଫ୍ରେଣ୍ଡସ୍, ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନ୍ ନିହାତି ଲେଖନ୍ତୁ। ଚାଲନ୍ତୁ friends, have a good day. Thanks for watching.